ନମସ୍କାର, ଆମ ରୋଷେଇର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତୀ। ଆମ ଓଡ଼ିଆ ଘରେ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ଆଉ କିଛି ବିଶେଷ ପର୍ବପର୍ବାଣୀରେ ଆମେ ବିଶେଷ ଭାବରେ ଖାଦ୍ୟ ପ୍ରସ୍ତୁତ କରୁ ଏବଂ ତାହା ଭଗବାନଙ୍କୁ ମଧ୍ୟ ଅର୍ପଣ କରୁ। ସେମିତି କିଛି ଅଧ୍ୟାୟ ଆମେ ଆମ ରୋଷେଇରେ ଦେଖେଇଛୁ। ଆପଣ ସେ ବିଶେଷ ଖାଦ୍ୟ ଦେଖିଥିବେ ଏବଂ ଆଶା କରୁଛୁ ପ୍ରସ୍ତୁତ କରିଥିବେ ମଧ୍ୟ। ତେବେ କେତେକ ଗୃହିଣୀ ଅଛନ୍ତି ଯେଉଁମାନେ କିଛି ଓଷାବାର ପଡ଼ିଲେ ସେମାନେ ଭାବନ୍ତି ଆମ ଓଷାବାର ଖଣ୍ଡନ ହେଇଯିବ, ଆମେ କିଛି ଖାଇବୁନି, ନିର୍ଜଳା ଭାବରେ କରିବୁ। ଆଉ କେତେକ ଭଉଣୀ ଫଳମୂଳ ପାଣି ପଣାରେ ହିଁ ତାକୁ ସୀମିତ ରଖନ୍ତି। କିନ୍ତୁ ଏମିତି କେତେଜଣ ଗୃହିଣୀ ଅଛନ୍ତି, ସେମାନେ ଭାବନ୍ତି ଆମେ ଓଷା ବିଧି ବି ପାଳନ କରିବୁ, ତା ସହିତ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ। କେମିତି ଖାଇବୁ, କ'ଣ ଖାଇବୁ, ଏଇ ଚିନ୍ତା କରନ୍ତି ସେଇ ଦିନମାନଙ୍କରେ। ଆଉ ସେଇ ଚିନ୍ତା ଦୂର କରିବା ପାଇଁ ଆମ ରୋଷେଇ ସବୁବେଳେ ପ୍ରସ୍ତୁତ। ଖାଲି ଆମ ରୋଷେଇ ନୁହଁ, ଆମର ଯେଉଁ ଗୃହିଣୀମାନେ ଆସୁଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ। ସେଇଭଳି ଚିନ୍ତା ରଖିଥିବା ଜଣେ ଭଉଣୀ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ଜାଣିବା ସେ ଆଜି କ'ଣ ଆମ ପାଇଁ ବିଶେଷ ରଖିଛନ୍ତି। ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you.
ତେବେ ଆମ ରୋଷେଇ କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ଆପଣଙ୍କ ମୁହଁରୁ ଆମେ ଜାଣିବୁ କ'ଣ ଆଜି ବିଶେଷ ରଖିଛନ୍ତି ଓଷା ବାର ପାଇଁ, ଆମ ଗୃହିଣୀମାନଙ୍କ ପାଇଁ କ'ଣ ବିଶେଷ ରଖିଛନ୍ତି। ତେବେ ତା ପୂର୍ବରୁ ଆମେ ଚାହିଁବୁ ଆପଣ କେଉଁଠି ରୁହନ୍ତି ଆଉ ଆପଣଙ୍କର ପୁରା ପରିଚୟ କ'ଣ?
ନମସ୍କାର, ମୋ ନାଁ ରଶ୍ମିରେଖା ଆଚାର୍ଯ୍ୟ, ମୋ ସ୍ୱାମୀଙ୍କ ନାଁ ଘନଶ୍ୟାମ ଆଚାର୍ଯ୍ୟ। ମୁଁ ହାଉସ୍ ୱାଇଫ୍। ମୋର ଦୁଇ ପୁଅ, ବଡ଼ ପୁଅ ହାଇଦ୍ରାବାଦ ଡକ୍ଟର ଅଛି, ସାନ ପୁଅ ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିକି ଆମ ପାଖରେ ଅଛି। ଆମେ ସୁନ୍ଦରପଦାରେ ରହୁଛୁ। ମୁଁ ଆଜି ସାଗୁଦାନାର ଖେଚୁଡ଼ି କରିକି ମୋ ଭଉଣୀମାନଙ୍କୁ ଦେଖେଇବି, ଉପାସ ବ୍ରତରେ ଖାଇବେ ବିନା ରସୁଣ ପିଆଜରେ।
ଆପଣ ତ ପ୍ରଥମେ କହିଲେ ସାଗୁଦାନାର ଖିଚଡ଼ି ଦେଖେଇବେ।
ହଁ।
ତାହେଲେ ଯେଉଁ ଆଜି ଦ୍ୱିତୀୟ ଆଇଟମଟି କ'ଣ ରଖିଛନ୍ତି?
ଦ୍ୱିତୀୟ ଆଇଟମଟି ରଖିଛି ସିମେଇ ପଖାଳ। ସେ ବି ଉପାସ ବ୍ରତରେ ଭଉଣୀମାନେ ଖାଇପାରିବେ, ଖରା ଦିନରେ ବି ଭଲ ଲାଗିବ।
ଆମେ ତ ମାନେ ଅରୁଆ ପଖାଳ, ଉଷୁନା ପଖାଳ, ପଖାଳ ତ ଓଡ଼ିଆ ଘରର ବହୁତ ପ୍ରିୟ ସବୁ ଲୋକମାନଙ୍କର ପ୍ରାୟତଃ। ତେବେ ସିମେଇ ପଖାଳ ଗୋଟେ ନୂଆ ଆଇଟମ୍ ଲାଗୁଛି, ସିମେଇରେ କେମିତି ପଖାଳ ତିଆରି ହେଇଛି ଆମେ ଉତ୍ସୁକ ଅଛୁ। ଆଉ ସାଗୁଦାନା ଖେଚୁଡ଼ି ତ ଆମେ ଦେଖିବା ନିଶ୍ଚିତ, ସେଥିପାଇଁ ଆପଣଙ୍କ ରୋଷେଇ ଘରକୁ ଯିବାକୁ ହେବ। ଉଠିବା ତାହେଲେ?
ହଁ, ପ୍ରଭାତୀ, ଏବେ ଆସ, ଆମ ରୋଷେଇ ଘର ଏଇଟା।
ଆଜ୍ଞା।
ଆସ ଏଠିକି।
ସବୁ ସାମଗ୍ରୀ ବି ପୁରା ପ୍ରସ୍ତୁତ କରିକି ରଖିଛନ୍ତି।
ସବୁ ready ରଖିଛି।
ଆଜ୍ଞା, ତାହେଲେ
ଆଗେ ଆପ୍ରନ୍ ପିନ୍ଧିବା ଆଗେ।
ଆଜ୍ଞା, ନିଶ୍ଚୟ।
ଆପ୍ରନ୍ ଆଗେ ପିନ୍ଧିବା, ତାପରେ ଷ୍ଟାର୍ଟ କରିବା ଆଉ।
ତ ଆପ୍ରନ୍ ୟୁଜ୍ କରିଦେଲେ। ତାହେଲେ ଆବଶ୍ୟକ ସାମଗ୍ରୀ କ'ଣ ଟିକେ କହି ରଖିବା ପ୍ରଥମେ।
ସାଗୁଦାନା ଖେଚୁଡ଼ି ପାଇଁ ଶାଗୁ, ସିଝା ଆଳୁ, ଟମାଟୋ, କଞ୍ଚା ଲଙ୍କା, ଲୁଣ, ହଳଦୀ, ବାଦାମ ମଞ୍ଜି ଗୁଣ୍ଡ, ରେ ଚିନି, ଲେମ୍ବୁ, ଗୁଆ ଘିଅ, ଫୁଟେଇବା ପାଇଁ ଜିରା ଆଉ ରିଫାଇନ୍ ତେଲ।
ଆଜ୍ଞା, ଯେଉଁ ଧନିଆ ପତ୍ର ରଖିଛନ୍ତି ସଜେଇବା ପାଇଁ।
ଧନିଆ ପତ୍ର ସଜେଇବାକୁ ରଖିଛି।
ଆଜ୍ଞା, ତାହେଲେ ଆବଶ୍ୟକ ସାମଗ୍ରୀ ତ ସବୁ କହି ରଖିଲେ। ନିଶ୍ଚିତ ମୁଁ ଭାବୁଛି ଆମର ଯେଉଁମାନେ ଦେଖୁଥିବେ ଲେଖି ରଖିଥିବେ। ଆରମ୍ଭ କରିବା ତାହେଲେ ପ୍ରସ୍ତୁତ ପ୍ରଣାଳୀ।
ଚୁଲି ଅନ୍ କରୁଛି। କରେଇ ବସେଇବି।
କଡ଼େଇ ତ ତାତିବା ପାଇଁ ସମୟ ଲାଗିବ। ତେବେ ମ୍ୟାଡ଼ାମ୍ ଏଠି କହି ରଖନ୍ତୁ, ଯେଉଁ ଶାଗୁଦାନା ଖେଚୁଡ଼ି ପାଇଁ ଆପଣ ନେଇଛନ୍ତି ଶାଗୁ 200 ଗ୍ରାମ। ଆଜ୍ଞା, ତାକୁ ଆପଣ କ'ଣ ବତୁରେଇଛନ୍ତି?
ହଁ, ତାକୁ ଧୋଇକି ଛାଣିକି ରଖିଛି।
ଆଚ୍ଛା, କେତେ ସମୟ ବତୁରେଇଛନ୍ତି?
ଚାରି 5 ଘଣ୍ଟା ତାକୁ ଧୋଇକି ରଖିଛି।
ଆଚ୍ଛା, 4-5 ଘଣ୍ଟା ବତୁରେଇଲା ପରେ ଧୋଇକି ତାକୁ ଛାଣିକି ବର୍ତ୍ତମାନ ତ ଶୁଖିଲା ଅବସ୍ଥାରେ ଅଛି, ଆପଣମାନେ ଦେଖିପାରୁଥିବେ। ତେବେ ତାପରେ ମ୍ୟାଡ଼ାମ୍
ଲୁଣ ପକେଇଲି, ଥୋଡ଼ା ହଳଦୀ ଟିକେ।
ଆମେ ଟିକେ ହଳଦୀ ଦେବା।
ହଳଦୀ ପକେଇବା, ଦେଇକି ତାକୁ ମିକ୍ସ କଲେ। ମିକ୍ସ କରିକି ଥୋଡ଼ା ଚିନି ଟେଷ୍ଟ ପାଇଁ। ଅଳ୍ପ ଚିନି, ଲେମ୍ବୁ, ଗୋଟେ ଲେମ୍ବୁର ରସ ତାକୁ ଚିପୁଡ଼ା ଯିବ, ଯେ କି ଦାନାଟା, ଶାଗୁ ଦାନାଟା ପରସ୍ପର ଲାଗିବେ ନାହିଁ। ଦାନା ଦାନା ହେଇକି ରହିବେ, ଗୋଟି ଗୋଟି ହେଇକି ରହିବ, ନହେଲେ ଟେଳା ହେଇକିରି ଜନ୍ତୁଣି
ଯେତେବେଳେ ଖେଚୁଡ଼ି ପ୍ରାୟ ଯୋଉ ଟେଳା ହେଇକି ରୁହେ।
ଟେଳା ହେଇଯାଏ। ନାଇଁ, ଲେମ୍ବୁ ଚିପୁଡ଼ି ଦେଲେ, ଲୁଣ ହଳଦୀ ଚିନି ଗୋଳେଇକି ରଖିଦେଲେ ଟିକେ ସମୟ, 5-10 ମିନିଟ୍, ତାପରେ ଶାଗୁ ଦାନା ଲାଗିବନି, ଟେଳା ଟେଳା ହବନି।
ତା ଭିତରେ ଆମକୁ ଗୋଟେ ସୁନ୍ଦର ଟିପ୍ସ ମଧ୍ୟ ଦେଲେ। ଆଜ୍ଞା ଆଜ୍ଞା
ସବୁ ମିକ୍ସ କରିଦେବେ, ଯେମିତି ଟିକେ ହଳଦୀ ଟିକେ ରଙ୍ଗ ଆସିବ।
ହୁଁ ହୁଁ
ମିଶେଇକି ତାକୁ ରଖିଦେବା।
ତାକୁ କେତେ ସମୟ ବର୍ତ୍ତମାନ ରଖିବା?
ଏ 5 ମିନିଟ୍, 10 5 ମିନିଟ୍। ତାପରେ କଡ଼େଇରେ ତେଲ ପକେଇବା।
କଡ଼େଇ ତ ତାତି ଆସିଲାଣି।
ତାତିଗଲାଣି। ତେଲ 3-4 ଚାମଚ ଦେଖିକି ପକେଇବେ, ଶାଗୁ ଦେଖିକି ପକେଇବେ ଆଉ।
ଆମେ ଧର 200 ଗ୍ରାମ ଶାଗୁ ନେଇଛେ, ଆପଣ ସେଇ ଅନୁସାରେ
ସେଇ ଅନୁଯାୟୀ, ହଁ।
2ରୁ 3 ଚାମଚ ପାଖାପାଖି ତେଲ
3 ଚାମଚ ଖଣ୍ଡେ ଅନୁମାନ କରି ଦେଖିକି ଭଉଣୀମାନେ ପକେଇବେ ଆଉ। ତାପରେ ତେଲ ଗରମ ହେଇଗଲେ
ତେଲ ତ ତାତିବା, ହଁ, ତାତିବାକୁ ଯାଉଛି।
ଗରମ,
ତ ମ୍ୟାଡ଼ାମ୍, ଆଜି ଯେଉଁ ସାଗୁଦାନା ଖେଚୁଡ଼ି କରୁଛନ୍ତି, ଆଜି କାହିଁକି ଚିନ୍ତା କଲେ, ଯେମିତି ଆପଣ କହିଥିଲେ, କାହିଁକି ଚିନ୍ତା କଲେ ଯେ ଆପଣ ତ ଘରେ କରିକି ଖାଆନ୍ତି, ଅନ୍ୟକୁ ଖୁଆନ୍ତି, ତେବେ କାହିଁକି ଚିନ୍ତା କଲେ ଆମ ରୋଷେଇରେ ଦେଖେଇବା ପାଇଁ? କାହାଠୁ ନିଶ୍ଚିତ ପ୍ରଶଂସା ପାଇଥିବେ।
ଏଇଟା ମୋ ସାଙ୍ଗମାନଙ୍କୁ ଖୁଆଇଲି, ଘରେ ବି ପିଲାମାନେ ମୋର ଭଲ ପାଇଲେ।
ଆଚ୍ଛା ଆଚ୍ଛା
କହିଲେ, ସାଙ୍ଗମାନଙ୍କୁ ଖୁଆଇଲି, କହିଲେ ତୁ ସେଇଟା ବଢ଼ିଆ ଲାଗୁଛି, ସବୁ ଟେଷ୍ଟ କରି କହିଲେ ତୁ କର ସେଇଟା ବୋଲି କହିଲେ। ମୁଁ କହିଲି ମୋର ଇଚ୍ଛା ଥିଲା ଟିକେ ଆମ ରୋଷେଇରେ କରିକି ଦେଖେଇବି ବୋଲି।
ଆଉ ସେଇଥିପାଇଁ ଆପଣ
ଯାହା ହଉ ମୋତେ ସୁଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ ଆଜି ଯେ ମୋ ଅନ୍ୟ ଭଉଣୀମାନେ କରିକି ଖାଆନ୍ତୁ।
ସେଥିପାଇଁ ଓଷା ବାର ପାଇଁ ଚିନ୍ତା
ଓଷା ଶନିବାର ସୋମବାର ଯେଉଁମାନେ ସବୁ ଓଷା କରୁଛନ୍ତି
ମାନେ ଅନ୍ନ ଯୋଉଦିନ ନ ଖାଇପାରିବୁ, ସେଦିନ ଆମେ ସାବୁଦାନା ଖେଚୁଡ଼ି ଖାଇପାରିବୁ। ଅନ୍ନ ଖେଚୁଡ଼ି ତ ଖାଇପାରିବୁନି ସେତେବେଳେ।
ଯେଉଁ ସାଗୁଦାନାର ଖେଚୁଡ଼ିଟା ଖାଇଲେ ଉପାସରେ
ଯାହା ହଉ ଆମ ପାଇଁ ମଧ୍ୟ ଚିନ୍ତା
ବହୁତ ଭଉଣୀମାନେ ଶାଗୁ ଚକଟାକି ଖାଆନ୍ତି, ଭଲ ପାଆନ୍ତିନି। ତେଣୁ ଏଇଟା କରିଦେଲେ ସମସ୍ତେ ପରିବାର ସହ ସମସ୍ତେ ଖାଇବେ।
ଟିକେ ମାନେ heavy ବି ରୁହେ।
ହଁ, ହେଭି ରହିବ, ଅଳ୍ପ ଖାଇବେ, ଭଲ ଲାଗିବ।
ତେଲ ତ ତାତି ଆସିଲାଣି।
ତେଲ ଗରମ ହେଲାଣି, ଏବେ ଜିରା ପକଉଛି। ଜିରା ଫୁଟିଗଲା ବେଳକୁ ଆମେ କଞ୍ଚା ଲଙ୍କା ଫୁଟିବ, କଞ୍ଚା ଲଙ୍କା ସେ ଖଡ଼ିକା। ତାପରେ ଟମାଟୋ ତାକୁ ଟିକେ ଟିକେ ଅଳ୍ପ ଭାଜିଦେବା। ତାପରେ ସିଝା ଆଳୁ ପକେଇବା।
ତ ମ୍ୟାଡ଼ାମ୍, ଆମେ ଯେଉଁ ସିଝା ଆଳୁ ନେଇଛନ୍ତି, ଯେମିତି ଆପଣ କହିଲେ ତେଳା ନ ରହିବା ପାଇଁ ଆପଣ ଲେମ୍ବୁ ରସ ତା ଭିତରେ ଦେଇଥିଲେ, ଏଠି ଆମେ କଞ୍ଚା ଆଳୁ ବି ତ ଦେଇପାରିଥାନ୍ତୁ।
କଞ୍ଚା ଆଳୁଟା ଟିକେ ବାଇଣ୍ଡିଂ କରିକି ରଖିବନି ଶାଗୁଟାକୁ। ଶାଗୁ ଅଲଗା, ଆଳୁ ଅଲଗା ହେଇଯିବ। ଯେହେତୁ ବାଇଣ୍ଡିଂ କରି ରଖିଲେ ସୁନ୍ଦର ଦେଖାଯିବ, ପାଟିକି ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଜ୍ଞା ଆଜ୍ଞା ପୁରା ମ୍ୟାଡ଼ାମ୍ ସେ ଶାଗୁ ଖେଚୁଡ଼ି ସହିତ ପୁରା ରିସର୍ଚ୍ଚ କରିଛନ୍ତି ଜଣା ପଡୁଛି।
ଟିକେ ବାଇଣ୍ଡିଂ ମାନେ ଶାଗୁ ସହିତ ଆଳୁଟା ଟିକେ ବାଇଣ୍ଡିଂ ରଖିବ। ଟିକେ ସ୍ୱାଦ ପାଇଁ ଟିକେ ଲୁଣ ତ ଶାଗୁରେ ପଡ଼ିଛି, ଏଇଥିରେ ଟିକେ ପକେଇବା ଅଳ୍ପ, ଆଉ ଦେଖିକି ଟିକେ ଅନୁମାନ କରି ଭଉଣୀମାନଙ୍କୁ ପକେଇବେ। ଆଉ ଲୁଣ ଯିଏ ଯେତିକି କିଏ କମ୍ ଖାଉଛନ୍ତି ହଁ, ଯିଏ ଯିଏ କମ୍ ଖାଇବେ, କିଏ ବେଶୀ ଲୁଣଟା ତ ଲୁଣ ତ କଷସ ଲୋକମାନେ ବହୁତ ଚିନି ଲୁଣ ପାଇଁ ଦେଖିକିରି ପକେଇବେ।
ଯେଉଁମାନେ ନିୟମିତ କରୁଛନ୍ତି ତ ତାଙ୍କୁ ବତେଇବା ଦରକାର ନାହିଁ।
ଆଉ ଟିକେ ଏଟାକୁ ସଫ୍ଟ କରିବାକୁ ଟମାଟୋଟା ଆଉ ଆଳୁଟାକୁ।
ତେବେ ଯିଏ ଇଚ୍ଛା କରିବ, ଆପଣ ଯେମିତି ସିଝା ଆଳୁ ନେଇଛନ୍ତି, ଯିଏ ଧର ଇଚ୍ଛା କରିବ ଗାଜର ତା ଭିତରେ ବି ଅଲଗା।
ନାଇଁ, ଶୀତ ଦିନ ତ ମୁଁ ଗ୍ରୀନ୍ ମଟର ପକେଇଥାନ୍ତି, ଆହୁରି ଟେଷ୍ଟି ହେଇଥାନ୍ତା। ଏବେ ତ ମିଳିବନି ଗ୍ରୀନ୍ ମଟର, ଆହୁରି ଭଲ ଦେଖା ସୁନ୍ଦର ବି ଦେଖା ଯାଇଥାନ୍ତା, ମାନେ ହରା ଭରା ଖେଚୁଡ଼ି
ଯେମିତି କୁହନ୍ତି। ଆମେ ଅଲଗା ଯିଏ ବି ଯାହା ଇଚ୍ଛା କରିବ ସେଇ ପରିବା ମଧ୍ୟ ସେ ବ୍ୟବହାର
ଯିଏ ଯେମିତି ହଁ, ଟିକେ ଦର ଭଜା ହେଇ ଆସିଲା ବେଳକୁ ଶାଗୁଟା ନାଇଁ ଆଳୁ ଟମାଟୋଟା ଶାଗୁକୁ ପକେଇବା।
ଆମେ ଯୋଉ ଶାଗୁରେ ହଳଦୀ, ଲୁଣ ଆଉ ଚିନି ପକେଇଥିଲେ।
ଶାଗୁଟାକୁ ହଁ ଲୁଣ ହଳଦୀ ଗୋଳେଇକି, ଆଉ କିଛି ଦରକାର ନାହିଁ, ପକେଇକି ତାକୁ ଗୋଳେଇବା। ଇଏ ପାଣି ଦରକାର ଲାଗିବନି, ଟେଳା ଟେଳା ହେବନି, ଲେମ୍ବୁ ଚିପୁଡ଼ା ହେଇଛି ଯେହେତୁ। ଏଇଟା ଟିକେ ଅଳ୍ପ ସିମ୍ରେ ତାକୁ ଟିକେ ମିକ୍ସ କରିବା, ଗୋଳେଇବା।
ତେବେ ସମ୍ପୂର୍ଣ୍ଣ ଭାବେ ତିଆରି ହେବା ପାଇଁ କେତେ ସମୟ ଲାଗିବ?
ଏ 15-20 ମିନିଟ୍ ଭିତରେ ରେଡ଼ି ଥିବ ଜିନିଷ, 15-20 ମିନିଟ୍ ଭିତରେ ଆମର
ଆରାମସେ ହେଇପାରିବ।
ହଁ, ଆରାମସେ ହେଇଯିବ।
ତାହେଲେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ସବୁ ଯଦି ଜିନିଷ ଆମେ ଶାଗୁ ବତୁରେଇକି ରଖିଥିବା 3-4 ଘଣ୍ଟା, ତାହେଲେ ଆଳୁ ସିଝା ତ ଆଜିକାଲି ଗୃହିଣୀଙ୍କ ମାନଙ୍କ ଘରେ ପ୍ରାୟତଃ ରଖୁଛନ୍ତି, ଆଧୁନିକା ନାରୀ ସବୁବେଳେ ରେଡ଼ି ରଖୁଛନ୍ତି କିଛି କିଛି ଜିନିଷ ରେଡ଼ି କରିକି। ତ ଆଳୁ ସିଝା ଥିବ, ଆପଣ ଯେମିତି କହିଲେ, ଯଦି ବି ଆଳୁ ସିଝା ନଥିବ ଆମେ ଗାଜର, ମଟର ମଞ୍ଜି ଯାହା ବି ବ୍ୟବହାର କରିପାରିବୁ।
ମଟର ପକେଇ ପାରିବା।
ତ ଓଷା ବାର ପାଇଁ ତ ଯେମିତି ବିଶେଷ ଭାବରେ ପ୍ରସ୍ତୁତ କରୁଛନ୍ତି, ସେ ତ ଆମ ପାଇଁ ଭଲ। ଯଦି ବି କେତେବେଳେ କିଏ କୁଣିଆ ଆସିବେ, ଆମେ ଏଇଟା ବି କରିକି, ଯେହେତୁ 15-20 ମିନିଟ ଭିତରେ ହେଇପାରୁଛି, ଆମେ ତାଙ୍କୁ ବି ମଧ୍ୟ ଚର୍ଚ୍ଚା କରିପାରିବା।
ହେଇଯିବ।
ଆଉ ଯେମିତି ଆପଣ କହିଲେ, ଗୋଟେ ୟୁନିକ୍ ଡିସ୍ ବି ରହିବ ସେମାନଙ୍କ ପାଇଁ। ଆଉ ଗୋଟେ ଭଲ କଥା ମୋର ମନେ ପଡୁଛି ଦେଖିକି, ଆମେ ଯେତେବେଳେ ଯାତ୍ରା କରୁଛେ, ଜର୍ଣ୍ଣି କଲାବେଳେ ବି ସାଙ୍ଗରେ ଏଭଳିଆ ନେଇକି ଗଲେ ବି ଆମ ପାଇଁ ଭଲ ହବ, ହେଭି ହବ।
ଯାଇକି ଯାତ୍ରା ରାସ୍ତାରେ ବି ଖାଇହେବ।
ହଁ, ଦେହ ପାଇଁ ବି ମଧ୍ୟ ଭଲ ରହିବ। ତେବେ ଆମର ଶାଗୁ ଆଉ ଟମାଟୋ, କଞ୍ଚା ଲଙ୍କା ଯାହା ସବୁ ଆପଣ ଛୁଙ୍କ କରିଥିଲେ, ଆଳୁ ସବୁ ମିଶିଗଲାଣି।
ହେଇଗଲାଣି। ହେଇଗଲାଣି। ହଁ।
ତ ଏବେ କଣ କରିବା?
ଏବେ ବାଦାମ ମଞ୍ଜି ତା ଉପରେ ଓହ୍ଲେଇଲା ବେଳକୁ ବାଦାମ ମଞ୍ଜି ଭାଜିକିରି ଗୁଣ୍ଡ କରିକି ମୁଁ ମଞ୍ଜି 50 ଗ୍ରାମ।
ଆପଣ ଏଇଟା ଯୋଉ ହଁ, ଏଇଟା ଯୋଉ ନେଇଛନ୍ତି, ବାଦାମ ମଞ୍ଜିକୁ ଭାଜିକି ଆପଣ 200 ଗ୍ରାମ ଯଦି ଶାଗୁ ନିଆ ହଉଛି, 50 ପୁରାପୁରି ଦିଆଯିବ।
50 ଗ୍ରାମ ବାଦାମ ମଞ୍ଜି। ହଁ, ପୁରା ଦେଲେ ଟେଷ୍ଟ ଲାଗିବ।
ଆଜ୍ଞା ଆଜ୍ଞା
ତାକୁ ଭାଜିକି ଗୁଣ୍ଡ କରିକି ମୁଁ ରଖି।
ଏଇଟା ଆପଣ କାହାଠୁ ଶିଖିଥିଲେ ଯୋଉ ଶାଗୁ ଖେଚୁଡ଼ି?
ଏଇଟା ଗୋଟେ ମୋର ଗୋଟେ ସାଙ୍ଗ ଥିଲା, ଗୁଜୁରାଟୀ ସାଙ୍ଗ। ତାଙ୍କ ଘରକୁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ତାଙ୍କ ଘରକୁ ଯିବା ଆସିବା କରିକି ଖାଇଲି, ତାଙ୍କ ଘରେ ଖାଇବାକୁ ଦିଏ। ଖାଇକି ଆସି ଆମ ଘରେ ଓଡ଼ିଆ ଘରକୁ ଆସିଲେ ଆମ ଘରକୁ ଚୁଡ଼ା ଖାଇବ, ମୋତେ ତାଙ୍କ ଶାଗୁ ଖେଚୁଡ଼ି କରିକି ଖୁଆଇଲା। ତାପରେ ସେଇଠୁ ଶିଖିଲି। ହେଲା ବେଳକୁ ଉପରେ ଟିକେ ଗୁଆ ଘିଅ, ସ୍ୱାଦ ପାଇଁ ଟିକେ ଗୁଆ ଘିଅ, ମାନେ ଘିଅ ନ ଖାଇବେ ନ ପକେଇବେ, ଯଦି ଘିଅ କାହାକୁ ହବ ନ ପକେଇବେ, ଖାଲି ଚୁଲି ବନ୍ଦ କରିଦେବା।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା।
ହେଇଗଲା। ଆଉ ଧନିଆ ପତ୍ରରେ ଧନିଆ ପତ୍ର ଉପରେ ପକେଇକି ଏବେ ହେଇଗଲା।
ସମ୍ପୂର୍ଣ୍ଣ ଭାବରେ ଆମର ଶାଗୁ ଖେଚୁଡ଼ି ବର୍ତ୍ତମାନ ପ୍ରସ୍ତୁତ।
ସମ୍ପୂର୍ଣ୍ଣ ready।
ମୁଁ ବି ପ୍ରସ୍ତୁତ ହେଇସାରିଲାଣି।
Ready ହେଇଗଲାଣି।
ଆପଣ ଯେମିତି ରଖିଛନ୍ତି, ମୁଁ ପ୍ଲେଟ୍ ଦେଇ ଦେଉଛି ଆପଣଙ୍କୁ।
ଏଠି ବାହାର କରିଦେବେ।
ଆଜ୍ଞା, ବହୁତ ବଢ଼ିଆ ବାସ୍ନା ତ ଆସୁଛି। ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ବହୁତ ବଢ଼ିଆ ହେଇଛି। ଏତେ ଭଲ ହେଇଛି ବୋଲି ମୁଁ ଏତେ ସମୟ ଲଗେଇଲି କହିବା ପାଇଁ। ବହୁତ ବଢ଼ିଆ ହେଇଛି, ବହୁତ ମାନେ ଭଲ ଭାବରେ ବି ପ୍ରସ୍ତୁତ କରିଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିତ କମ୍ପ୍ଲିଟ୍ କରିବାକୁ ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଆମଠୁ ଶୁଣିଲେ ହେବନି ଭଲ ହେଇଛି, ତାକୁ କଲେ ହିଁ ଆମ ପରିଶ୍ରମ ସାର୍ଥକ ହେବ। ସାଗୁଦାନା ଖେଚୁଡ଼ି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ମୁଁ ଆପଣଙ୍କୁ କହି ରଖୁଛି, ଲେଖି ରଖନ୍ତୁ, ନିଶ୍ଚୟ କରିବେ। ସାଗୁଦାନା ଖେଚୁଡ଼ି ପାଇଁ ଆବଶ୍ୟକ ଶାଗୁ 200 ଗ୍ରାମ, ସିଝା ଆଳୁ 4-5ଟି, ଟମାଟୋ ଗୋଟିଏ, ବାଦାମ ମଞ୍ଜି ଭଜା ଗୁଣ୍ଡ 50 ଗ୍ରାମ, ରିଫାଇନ୍ ତେଲ 4 ଚାମଚ, କଞ୍ଚା ଲଙ୍କା 2-3ଟି, ଫୁଟାଇବା ପାଇଁ ଜିରା 1 ଚାମଚ, ଗୁଆ ଘିଅ 2 ଚାମଚ, ହଳଦୀ ଅଧା ଚାମଚ, ଲେମ୍ବୁ ରସ ଗୋଟେ ଲେମ୍ବୁର, ଚିନି 1 ଚାମଚ, ଧନିଆ ପତ୍ର ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଶାଗୁକୁ ଭଲ ଭାବରେ ଧୋଇ ତାକୁ ବତୁରେଇ ଛାଣି 4-5 ଘଣ୍ଟା ରଖାଯିବ। ପାଣି ଗଡ଼ିଗଲା ପରେ ସେଥିରେ ଲେମ୍ବୁ ରସ, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଚିନି ପକାଇକି ତାକୁ ଗୋଳେଇ ଦେବେ। ତାପରେ ଚୁଲିରେ କଡ଼େଇ ବସେଇ 4-5 ଚାମଚ ରିଫାଇନ୍ ତେଲ ଦେଇ ଗରମ କରାଯିବ। ତେଲ ଗରମ ହୋଇଗଲା ପରେ ଜିରା, କଞ୍ଚା ଲଙ୍କା ତା ଦେହରେ ପକାଯିବ। ତାପରେ କଟା ହୋଇଥିବା ଟମାଟୋ, ସିଝା ଆଳୁ ତାକୁ ଗରମ ତେଲରେ ପକାଯିବ। ଆଳୁ ଓ ଟମାଟୋ ଭଲ ଭାବରେ ଭାଜି ହେଲା ପରେ ଶାଗୁଦାନା ଦିଆଯିବ। ଶାଗୁ, ଆଳୁ, ଟମାଟୋ ସବୁ ଭଲ ଭାବରେ ମିଶିଗଲା ପରେ ଭଜା ବାଦାମ ଯେଉଁ ତାର ଗୁଣ୍ଡ ଗୋଳେଇ ଦିଆଯିବ। ଓହ୍ଲାଇଲା ବେଳକୁ ଗୁଆ ଘିଅ ପକାଇ ତାକୁ ଓହ୍ଲାଇ ଦେବେ। ଶେଷରେ ଧନିଆ ପତ୍ର ଦେଇ ସଜେଇ ଲୋକଙ୍କୁ ଖାଇବାକୁ ଦେବେ। ଆବଶ୍ୟକ ସାମଗ୍ରୀ କହିଲୁ, କେମିତି ପ୍ରସ୍ତୁତ ହୁଏ ମଧ୍ୟ ମନେ ପକାଇଦେଲୁ। ଏବେ ପ୍ରସ୍ତୁତ ହେଇଗଲା ସାଗୁଦାନା ଖେଚେଡ଼ି। ସମୟ ଆପଣ ତାକୁ କରିବେ ଆଉ ଆମକୁ ଲେଖିବେ। କିନ୍ତୁ ଆଜି ଆମ କାର୍ଯ୍ୟକ୍ରମ ତ ଅଛନ୍ତି ରଶ୍ମି ରେଖା ମ୍ୟାଡ଼ାମ୍, ଆଉ ଯେମିତି କହିଥିଲେ ଆଜି ଓଷା ବାର ପାଇଁ ସ୍ପେଶାଲ ରଖିଛନ୍ତି। ଆମେ ବିରତି ପରେ ପୁଣି ଦେଖିବା ଆଉ ଗୋଟେ ଆଇଟମ୍। ଏବେ ତ ସମୟ ହେଇଛି ବିରତିର, କିନ୍ତୁ ଆଜି ଆମ ସହିତ ଯେହେତୁ ଅଛନ୍ତି ରଶ୍ମି ରେଖା ମ୍ୟାଡ଼ାମ୍, ଯିଏକି ଆଉ ଗୋଟେ ଆମକୁ ଓଷା ବାର ସମ୍ପର୍କୀୟ ଖାଦ୍ୟ ପ୍ରସ୍ତୁତି ଦେଖେଇବେ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରୋଷେଇ।